ଏନ୍ଏସି ଘୋଷଣା କରାଗଲା ଏବଂ ତା ଭିତରେ ବସ୍ତାକୁ ନେଇକି କିଛି ଦିନ ଧରି ଗୋଟା ବି ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲେ, କାରଣ ବସ୍ତା କେବଳ କାଗଜପତ୍ରରେ ଡିକ୍ଲେୟାର ହେଇଥିଲା। ତ ଆହୁରି ବି ମଧ୍ୟ କିଛି ରହିଛି ବାଲେଶ୍ୱର ଜିଲ୍ଲାରେ, ଯେମିତି ବାଲିଆପାଳ, ଭୋଗରାଇ ଏବଂ ତା ସହିତ ଏପଟରେ ଆପଣ ଦେଖିବେ ଆଗରପଡ଼ାକୁ ନେଇକି ମଧ୍ୟ ମଝିରେ ଏଜିଟେସନ୍ ହେଉଥିଲା ଭଦ୍ରକ ଜିଲ୍ଲାରେ, ଧାମରା ଆଉ ଆଗରପଡ଼ା, ଏମିତି ଆହୁରି ଅନେକ ଜାଗାରେ ଡିମାଣ୍ଡ ମଧ୍ୟ ରହୁଛି। କେମିତି କ'ଣ
ଡିମାଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆର୍ବାନାଇଜେସନର ଗ୍ରୋଥ କରିବାଟା ଲୋକଙ୍କର ବହୁତ ଜୋର ଆଗ୍ରହ ହେଇଛି। ବିଭିନ୍ନ ଜାଗାରେ ଆର୍ବାନାଇଜେସନ ଡେଭଲପ୍ ହେଲାଣି, ତେଣୁ ଆର୍ବାନ ଏରିଆ ବଢ଼ୁଥିବା କାରଣରୁ ଲୋକଙ୍କର ଆଶା ବି ବଢ଼ିଛି କରୁଛି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କରିଥିଲେ, ଗୋଟେ କଥା ନାହିଁ, ଆପଣ କଥା ଦେଇ କଥା ରଖିଲେ। ଇଏ କଥା ଦେଇ କଥା ରଖୁଥିବା ସରକାର 28ଟି, 14 ମାସ ଭିତରେ 28ଟି ଏନ୍ଏସି ଘୋଷଣା କରିଥିଲେ, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ ଘୋଷଣା ହେଇଥିଲା। ଆପଣ ଦେଖନ୍ତୁ, କାଲି ଲାଷ୍ଟ ପର୍ଯ୍ୟନ୍ତ 31 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଗଠନ ହେଇଥିଲା, 28ଟି ଘୋଷଣା ହେଇଥିଲା, 28ଟି ଯାକ ଏନ୍ଏସି କାଲି ଟୋଟାଲ ଆଉ ଯାହା ବାକି ଥିଲା, 4ଟା ବାକି ଥିଲା, କାଲି ଆମେ ଡ୍ରାଫ୍ଟ ନୋଟିଫିକେସନ୍ କଲୁ। କାରଣ ଇଏ ସବୁ ବହୁତ କାଗଜପତ୍ର ପେଣ୍ଡିଂ ଥିଲା, ତଳ ଲେବୁଲର ଅବଜେକ୍ସନ୍ ଥିଲା, ଆକୁ ହିୟରିଂ କରିବା କରେଇବା ଇଏ ବହୁତ କାଠିକର ପାଠ। ଯାହା ହଉ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ମହାମହିମ ଗଭର୍ଣ୍ଣରଙ୍କ ପାଖରୁ ସାଇନ୍ ହେଇକି ଫାଇନାଲ ନୋଟିଫିକେସନ୍ 28ଟି ଯାକ ଏନ୍ଏସିର ଚୂଡ଼ାନ୍ତ ହେଇଗଲା। ଆଉ ମ୍ୟୁନିସିପାଲିଟି ମଧ୍ୟ ହେଲା, କର୍ପୋରେସନ ମଧ୍ୟ ପୁରୀ ଘୋଷଣା ହେଇଗଲା।
ଏଇ ଯୋଉ ଆଉ ବାକି ଯୋଉ ଜାଗାରେ ରହିଛି ଡିମାଣ୍ଡ ରହିଛି, ଯେମିତି ଆଗରପଡ଼ା କଥା କହୁଥିଲି।
ଦେଖନ୍ତୁ, ବାକି ଯୋଉଠି ଡିମାଣ୍ଡ ଅଛି, ବହୁ ଜାଗାରେ ତ ଡିମାଣ୍ଡ ଅଛି। ଇଏ ସରକାର ଲୋକଙ୍କ ସରକାର, ଯୋଉଠି ଲୋକଙ୍କର ଆବଶ୍ୟକତା ଅଛି ତାକୁ ଆମ ମୁଖ୍ୟମନ୍ତ୍ରୀ ପ୍ରାୟ କରୁଛନ୍ତି। ତେଣୁ ଆମେ ମଧ୍ୟ ନିଷ୍ଠାର ସହିତ ଲାଗିଛୁ। ଏବେ ଜନଗଣନା ହେବା କାରଣରୁ ହୁଏତ କିଛି ଦିନ ରୁକାବଟ ହେଇପାରେ, କିନ୍ତୁ ଯେଉଁ ଯେଉଁ ଜାଗା ଗୁଡ଼ାରେ ହେବା ଯୋଗ୍ୟ ଅଛି ତାକୁ ମଧ୍ୟ ଆମେ ସର୍ଭେ କରିବା ଏବଂ ଯେଉଁଠି ଯୋଗ୍ୟ ହେଇଥିବ ତାର ଫିଜିବିଲିଟି ରିପୋର୍ଟ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବିଚାର।
ପ୍ରସ୍ତାବ ସାର୍ ଅଛି କି କେତେ ଆଉ ହବା?
ବହୁତ ବହୁତ ଆସିଛି ପ୍ରସ୍ତାବ। ସେ ଭିତରୁ ପୁଣି ତାକୁ ଯାହା ଯାହା ତାର ପାରାଫର୍ନିଆ ଅଛି ତାକୁ ଆକଳନ କରାଯିବ, ଯେଉଁଗୁଡ଼ା ସେ ଭିତରେ ଆସିବ ପୁଣି ତାକୁ କନସିଡରେସନ।
ଆଉ ଗୋଟେ କଥା ହେଉଛି ଯେ ବହୁତ ଜାଗାରେ ଘୋଷଣା ହେଇଛି, କିନ୍ତୁ ତା ପ୍ରାକ୍ଟିକାଲ ଯୋଉ ଆପଣଙ୍କ
କିଏ ଘୋଷଣା କଲା? ଆମ ସରକାର ଯାହା ଘୋଷଣା କରିଛନ୍ତି ତାହା କରିଛନ୍ତି। ଇଏ ପରା କହିଲି, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, କଥା ଦେଇ କଥା ରଖୁଥିବା ମୁଖ୍ୟମନ୍ତ୍ରୀ। ତେଣୁ ଇଏ 28ଟି ଘୋଷଣା କରିଥିଲେ, 28ଟି ଯାକ ଡ୍ରାଫ୍ଟ ନୋଟିଫିକେସନ ହେଲା। ଇଏ ମିଛ କଥା କୁହନ୍ତିନି। ଯେମିତି ଗତ ସରକାରରେ ବିଭିନ୍ନ ପ୍ରକାରର ଘୋଷଣା କରିଦେଲେ, କିନ୍ତୁ ଗୋଟେ ବି କଲେ ନାହିଁ। ଆଉ 24 ବର୍ଷ ଥିଲେ, 8 ବର୍ଷ, 5 ବର୍ଷ, 4 ବର୍ଷ ପୂର୍ବରୁ ବି କରିପାରିଥାନ୍ତେ। ତେଣୁ ମିଛ ଘୋଷଣା କରିବା ଆମ ସରକାରର ଆଦତ ନାହିଁ। ଯାହା ଘୋଷଣା କରିବେ ତାକୁ କରିବେ।
ଘୋଷଣା ହେଲା ପରେ କେମିତି କ'ଣ ସେ ଜାଗାରେ ଡେଭଲପମେଣ୍ଟ ହେବ ତା ବାବଦରେ?
ନିଶ୍ଚିତ ଭାବରେ ତା ପାଇଁ ଆମେ ବ୍ଲୁପ୍ରିଣ୍ଟ ତିଆରି କରୁଛୁ। ଯେତେ ଜାଗା ଯେଉଁଗୁଡ଼ା ଘୋଷଣା ହେଇଛି ସେଗୁଡ଼ିକୁ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଆମେ ସେଇଭଳିଆ ଯେମିତି ସବୁ ପ୍ରକାର ଏଙ୍ଗେଲକୁ ଦେଖିକି ସେଇ ସିଟି ଗୁଡ଼ା ଡେଭଲପ୍ କରିବା, ଯେଉଁଟାକି ମାଷ୍ଟର ଡିପିଆର୍ ଏବେରୁ ବନିବ, ତାର ମାଷ୍ଟର ପ୍ଲାନ୍ ବନିକି ପୁରା ତାକୁ ଆକଳନ କରାଯିବ, ଯେମିତି ସେଗୁଡ଼ାକୁ ଏକ ସୁନ୍ଦର ଏନ୍ଏସି ଗଠନ ହେଇପାରିବ। ପ୍ରଥମରୁ ଆ ଉପରେ ଗୁରୁତ୍ୱ ଦିଆଯିବ। ଡ୍ରେନେଜ ସିଷ୍ଟମ, ରୋଡର ସିଷ୍ଟମ, ନୂଆ ଅଫିସ ବିଲ୍ଡିଂ, ଗୋଟେ ଗୋଟେ ଅଫିସ ବିଲ୍ଡିଂ ମଧ୍ୟ 5 କୋଟିରୁ ଉର୍ଦ୍ଧ୍ୱ ଅଫିସ ବିଲ୍ଡିଂ ତାଙ୍କୁ ଦିଆଯିବ, ସବୁ ନିର୍ମାଣ ହେବ। ଏବଂ ବର୍ତ୍ତମାନ ଫାଷ୍ଟ ଫେଜ୍ରେ ଆମେ ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା କରୁଛୁ, 50 ଲକ୍ଷ ଟଙ୍କା ଲାଇଟ୍ ପାଇଁ ଦେଉଛୁ, ଡ୍ରେନ୍ ଆଉ ରୋଡ଼ ପାଇଁ 50 ଲକ୍ଷ ଟଙ୍କା ଦେବୁ ଏବଂ ସଫା ପାଇଁ, ସ୍ୱଚ୍ଛ ରଖିବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ଦେବୁ। 1.5 କୋଟି ଟଙ୍କା ଆପାତତଃ ବର୍ତ୍ତମାନ ଆମେ ସ୍ୟାଙ୍କସନ୍ କରିବୁ। ତା ସାଙ୍ଗରେ 5 କୋଟିରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଅଫିସ ବିଲ୍ଡିଂ ଦେବୁ, ଯେଉଁଟାକି ଆରମ୍ଭ ହେବ। ଏବେ ଆମେ ଇଓ ଆକାରରେ ଚାର୍ଜ ରଖୁଛୁ, ଯେତେ ବିଡ଼ିଓ ଅଛନ୍ତି ସେମାନେ ଚାର୍ଜରେ ରହିବେ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଆକାରରେ ଜିଲ୍ଲାପାଳ ରହିବେ।
ଆଜ୍ଞା, ନୂଆ ବର୍ଷରେ ଭୁବନେଶ୍ୱରବାସୀ, ରାଜଧାନୀବାସୀଙ୍କୁ ମେଟ୍ରୋ ଉପହାର କେବେ ମିଳିବ ସେ ନେଇକି ସୂଚନା ଅଛି?
ଦେଖନ୍ତୁ, ଆପଣ ଏ କଥା ବାରମ୍ବାର ପଚାରୁଛନ୍ତି, ମୁଁ ବାରମ୍ବାର ମଧ୍ୟ ଆପଣଙ୍କୁ ଏ କଥା କହିସାରିଛି। ମେଟ୍ରୋ ପାଇଁ ଏକ ମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି, ଆକୁ ସେମାନେ ଆକଳନ କରୁଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁଠି ମେଟ୍ରୋ ଅଛି ସେ ସିଟିକୁ ଯାଇକି ଆକୁ ଅନୁଧ୍ୟାନ କରିବେ। କାରଣ ମେଟ୍ରୋ ଗୋଟେ ବଡ଼ ପ୍ରୋଜେକ୍ଟ, ଆକୁ ତରବରିଆ କରିଦେଲେ ଭୁଲ ହେଇଯିବ, ଯେଉଁଟାକି ଆପଣମାନେ ଲକ୍ଷ୍ୟ କଲେ। ଆପଣମାନେ ନିଜେ ତ ଟେଷ୍ଟିଂ କଲାବେଳକୁ କେତିକି ରିପୋର୍ଟ ବାହାର କଲେ, ବନ୍ଦ କରିଦେଲେ, ରାସ୍ତା ବନ୍ଦ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ତେଣୁ ଇଏ ସବୁ ଏଙ୍ଗେଲକୁ ଦେଖିକି ଯେମିତି ଏକ ହେଇପାରିବ, ସେଥିପାଇଁ ଆଗେ କଞ୍ଜେସନ୍ କେମିତି ହେବନି ରୋଡ଼, ତାର ପାଇଁ ମଧ୍ୟ ପ୍ଲାନ୍ ବନା ହେଇଛି। ଆପଣ ଦେଖୁଥିବେ, ଯେଉଁ ଦୀର୍ଘ ଦିନର ସାଲିଆ ସାହିରେ ଯେଉଁ ବନ୍ଦ ହେଇଥିଲା ରାସ୍ତା, ସେ ରାସ୍ତା ଏବେ ଫିଟିଲେ ବହୁତଟା ଟ୍ରାଫିକ୍ ଜାମ୍ କମିଯିବ। ତାପରେ ପୁଣି ଆହୁରି ରୋଡ଼ ବନୁଛି, inner ring road, outer ring road, regional ring road। ଆକୁ ବନିବା ଦ୍ୱାରା ଏ ରୋଡ଼ର କଞ୍ଜେସନ୍ କମିବ। କମିଲା ପରେ ଆମେ ତାର ମେଟ୍ରୋ ପ୍ଲାନିଂ କରୁଛୁ ଏବଂ ମେଟ୍ରୋ ଯେଉଁ ହେବ, ଇଏ କେନ୍ଦ୍ର ସରକାରଙ୍କର ସହାୟତାରେ ହେବ।
ହବ କିନ୍ତୁ ନିଶ୍ଚିତ
ଯେଉଁଟା ସମ୍ଭବ ସେଇଟା ହିଁ କରାଯିବ, କାରଣ ଆମ ସରକାର ଲୋକଙ୍କ ସରକାର, ୟାକୁ ଗୁରୁତ୍ୱ ଦେଇ କରୁଛୁ।
ସାର୍, ହବା କିନ୍ତୁ ସୁନିଶ୍ଚିତ।
ସରକାର ଆକୁ ସେଥିପାଇଁ ମୁଁ କହିଲି ପରା, ୟା ଉପରେ ମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି। ସେମାନେ ଆର ଉପରେ ଅନୁଧ୍ୟାନ କରିକି ରିପୋର୍ଟ ଦେଲା ପରେ ତାକୁ ଅନୁଧ୍ୟାନ।
ଆଜ୍ଞା।
ସାର୍, ଆଉ ଗୋଟେ ଶେଷ କଥା ହେଉଛି, ନିକୋ ପାର୍କ ପାଇଁ ତାର ନବକଳେବର ମଧ୍ୟ ହେବ ବୋଲି କୁହାଯାଉଛି। ନିକୋ ପାର୍କ ପାଇଁ କ'ଣ କେତେ ଟଙ୍କା ଅନୁଦାନ?
ନିଶ୍ଚିତ ଭାବରେ ନିକୋ ପାର୍କ ଆମେ ପ୍ରଥମରୁ ଆସିଲା ପରେ ଆକୁ ଆକଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆ ଉପରେ ଆମେ ପ୍ରେଜେଣ୍ଟେସନ୍ ବାରମ୍ବାର ଦେଇସାରିଲୁଣି। ସିଏ ମଧ୍ୟ ତାକୁ ଦେଖିଛନ୍ତି ଏବଂ ସିଏ ବି ଆ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଆମେ ତିନିଟି ଫେଜରେ, first phase, second phase, third ଫେଜରେ କରିବାକୁ ଯାଉଛୁ। ଫାର୍ଷ୍ଟ ଫେଜରେ ଇଏ ଲୋକାଭିମୁଖୀ କେମିତି ହେଇପାରିବ, ଲୋକଙ୍କୁ ଗ୍ରହଣୀୟ ହେବ। ଯେମିତି ନିକୋ ପାର୍କ ଆଗରୁ ଥିଲା, ଲୋକ ସେଠିକି ଯାଉଥିଲେ, ବୁଲୁଥିଲେ, ତାର ଏଣ୍ଟରଟେନମେଣ୍ଟ କରୁଥିଲେ, କିନ୍ତୁ ତାଠୁ ଅଧିକ ତାକୁ ଆମେ କରିବା। ତାକୁ ଦୁଇ ପ୍ରକାର, ସେଟା କେମିତି ନିକୋ ପାର୍କଟା ସଷ୍ଟେନେବୁଲ୍ ହେବ, ତାର ପାଇଁ ସେଠିକି ଇନକମ୍ ସୋର୍ସ ବି ଆସିବ, ସେଟା ମେଣ୍ଟେନ୍ ବି ହେଇପାରିବ ଏବଂ ସେଠି ଲୋକ ଏଣ୍ଟରଟେନମେଣ୍ଟ ସହିତ ବୋଟିଂ କରିପାରିବେ, ସେଠି ଫୁଡ଼୍ କୋର୍ଟ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ବି ରହିବ। ଏପରି ବିଭିନ୍ନ ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିବ। ଏସବୁ ଯୋଜନା କରିକି ନିକୋ ପାର୍କକୁ ଏକ ନବକଳେବର କରାହେଉଛି।
ଆଜ୍ଞା।
Thank you sir.
ଧନ୍ୟବାଦ।
କ'ଣ
ଭିଜୁଆଲ
ଧନ୍ୟବାଦ। ଇଂରାଜୀ ନବବର୍ଷର ଅଭିନନ୍ଦନ।
ସାର୍, ଟିକେ ଆଉ।
ଆରେ ଭାଇ, ଆମର ମନା ଅଛି, ତମେ ଆମକୁ ଭୁଲ ଧରିକି ଉଠଉଛ।
ମାଗି।
ଠିକ ଅଛି।
ଯିବା। ବର୍ଷ 2026 ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମ ସହିତ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବୁ। ସାର୍, କ'ଣ କହିବାକୁ ଚାହିଁବେ, ଆପଣଙ୍କ ପାଖରେ କ'ଣ ଚ୍ୟାଲେଞ୍ଜେସ୍ ରହିବ 2026 ପାଇଁ? ନଗର ଉନ୍ନୟନ ବିଭାଗ କଥା କୁହନ୍ତୁ ବା
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବି ଓଡ଼ିଶାବାସୀଙ୍କୁ ଇଂରାଜୀ ନବବର୍ଷ 2026ର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ ଏବଂ ଓଡ଼ିଶା ଆଗାମୀ ଦିନରେ ଏକ ଅଗ୍ରୀଣ, ଏକ ବିକଶିତ ଓଡ଼ିଶା ହେଇ ଛିଡ଼ା ହେଉ।
ସରକାର ସ୍ୱପ୍ନ ଦେଖିଛନ୍ତି ବିକଶିତ ଓଡ଼ିଶା, ବିକଶିତ ଭାରତ। ବିଭାଗ କିଭଳି ଭାବରେ ସେଥିରେ ନିଜର ହସ୍ତକ୍ଷେପ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆର୍ବାନାଇଜେସନ୍ ବଢ଼ିବାଟା ଅତ୍ୟନ୍ତ ଚ୍ୟାଲେଞ୍ଜ ଆମ ପାଇଁ ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆର୍ବାନାଇଜେସନ୍ ଅଛି, ଯଦି ଜାତୀୟ ସ୍ତରରେ ଦେଖିବା, ମାତ୍ର 17ରୁ 19% ଓଡ଼ିଶା ଅଛି, ଯଦି ଜାତୀୟ ସ୍ତରରେ 36% ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଆର୍ବାନାଇଜେସନକୁ କେମିତି ବଢ଼େଇବା ଏବଂ ସ୍ୱଚ୍ଛ ଓଡ଼ିଶା ବନେଇବା, ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଲୋକ ଯେଉଁ ସାଧାରଣ ଲୋକଙ୍କର ଆଜି ଘରର ଆବଶ୍ୟକତା ଅଛି, ତାକୁ ଆମେ କେମିତି ଅଧିକରୁ ଅଧିକ ଘର କରିକି ସାଧାରଣ ଲୋକକୁ ଘର ଯୋଗାଇ ଦେଇପାରିବୁ, ଏ ପାଇଁ ମଧ୍ୟ ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ଆମେ କେମିତି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବ ଆଉ ନୂଆ ନୂଆ ସହର ବିକାଶ କରିବୁ, ନୂଆ ସହର ବଢ଼େଇବୁ ଏବଂ ସହର ଅଞ୍ଚଳକୁ ଆହୁରି ସମୃଦ୍ଧି କରିବୁ, ବିକଶିତ କରିବୁ, ଏ ପାଇଁ ମଧ୍ୟ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ୟା ଆର୍ବାନ ପାଇଁ, ଆର୍ବାନାଇଜେସନ୍ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ଅଛି ଯେ ଆର୍ବାନରେ ଯେଉଁଭଳି ଭାବରେ ଗ୍ରୋଥ୍ କରିଛି ଅନପ୍ଲାନ୍ଡ ୱେରେ, ଆକୁ ପ୍ଲାନିଂ ୱେରେ କେମିତି ଏକ ବିକଶିତ ସହର ବନେଇବା ଏବଂ ସ୍ୱଚ୍ଛ ସହର ବନେଇବା ଏବଂ ସୁନ୍ଦର ସହର ବନେଇବା, ଇଏ ମଧ୍ୟ ଏକ ଚ୍ୟାଲେଞ୍ଜ ଅଛି।
ରାସ୍ତାଘାଟ, ସ୍ୱରେଜ, ଡ୍ରେନେଜ ଏ ସହର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେକୌଣସି ଆପଣ ସହର।
ନିଶ୍ଚିତ ଭାବରେ ଖାଲି ସେୟା ନୁହେଁ, ପିଇବା ପାଣିର ମଧ୍ୟ ଗୋଟେ ବଡ଼ ସମସ୍ୟା ଅଛି। ଦୀର୍ଘ ଦିନରୁ ଏ ସମସ୍ୟା ରହିଆସିଛି। ତାକୁ ଆମେ ଚିନ୍ତା କରୁଛୁ କେମିତି ସହରବାସୀଙ୍କୁ 24x7 ସ୍ୱଚ୍ଛ ପାଣି ଆମେ ଯୋଗାଇ ଦେବୁ।
ପୌର ନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ। ନୂଆ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଘୋଷଣା କରିଥିଲେ 36ଟି ନୂଆ ସହର ସରକାର ଭେଟି ଦେଉଛନ୍ତି ରାଜ୍ୟବାସୀଙ୍କୁ ଏବଂ କିଛି ସହରରେ ବାକି ପଡ଼ିଛି ପୌର ନିର୍ବାଚନ, ଯାହାକି ହେବା ଦିନରୁ ଗତ ସରକାରରୁ 8 ବର୍ଷ 9 ବର୍ଷ ଧରି ହୋଇପାରି ନାହିଁ, ଯେମିତିକି ରାଉରକେଲା, ସମ୍ବଲପୁର, ପୁରୀ।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସହର ଗୁଡ଼ିକର ଯେଉଁ ବିକାଶ କରୁଛୁ, ସହରର ଯେଉଁ ନବକଳେବର କରୁଛୁ ଏବଂ ସହରବାସୀଙ୍କ ପାଇଁ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସହରବାସୀ ଏଥିରେ ଆନନ୍ଦିତ ରହିବେ ନିଶ୍ଚୟ। ଏବଂ ଆଗାମୀ ଦିନରେ ଇଲେକ୍ସନ ପ୍ରକ୍ରିୟାକୁ ମଧ୍ୟ ଆମେ ତ୍ୱରାନ୍ୱିତ ଗତିରେ କରୁଛୁ। ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଅବଲମ୍ବନ କରିକି ଆମେ ଯାଉଛୁ।
ପୂର୍ବ ସରକାର ଯେଉଁ ଭୁଲ କରିଥିଲେ, ନୂଆ ସରକାର ସେଥିରେ ପୂର୍ଣ୍ଣଚ୍ଛେଦ ପକେଇବେ?
ନୂଆ ସରକାର ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସରକାର।
ତେଣୁ ଲୋକଙ୍କ ହିତ ପାଇଁ ଯାହା ଦରକାର ଏ ସରକାର ତାହା କରୁଛନ୍ତି।
ସମ୍ବଲପୁର ଏବଂ ରାଉରକେଲା
ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ଯେତେ ଜାଗାରେ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଅଛି, ଆମେ ତ ହାଇକୋର୍ଟଙ୍କ ଉପରେ ନାହିଁ ନା, ସରକାର ହାଇକୋର୍ଟଙ୍କ ନିୟମକୁ ମାନିକି ଚାଲିବେ।
ସରକାର ପାଇଁ ସାର୍ ଭଲ ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏ ସରକାର ନିଶ୍ଚିତ ଭାବେ ଲୋକାଭିମୁଖୀ ସରକାର ହେବେ। ଏ ସରକାର ଲୋକଙ୍କ ପାଇଁ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ପରିଷଦ, ସମସ୍ତ ବିଧାୟକମାନେ ମଧ୍ୟ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ନଗର ଉନ୍ନୟନ ମନ୍ତ୍ରୀ। ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଯେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ନଗର ଉନ୍ନୟନ ବିଭାଗର ପ୍ରମୁଖ ଭୂମିକା ରହିଛି, ଯାହାକୁ ନେଇ ସରକାର କାମ କରୁଛନ୍ତି। ଭିଜନ 2026ରୁ ହିଁ ଆରମ୍ଭ ହେବାକୁ ଯାଉଛି ବୋଲି ଯାହା ମନ୍ତ୍ରୀ ସୂଚନା ଦେଉଥିଲେ। ଭୁବନେଶ୍ୱର ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା।